ଥାନାରେ ପୋଲିସର ଦାଦାଗିରି। ସିସିଟିଭି ନଥିବାରୁ ସୁଯୋଗ ନେଇ ଦେଲେ ଥାର୍ଡ ଡିଗ୍ରୀ। ପଚରାଉଚରା ପାଇଁ ଡାକି ନିସ୍ତୁକ ପିଟିଛନ୍ତି ଦୁଇ ଏସ୍ଆଇ। ଅଣ୍ଟାରୁ ପାଦ ଯାଏଁ କିଛି ବି ଛାଡ଼ିଲେନି। ସିସିଟିଭି ଲାଗିନଥିବାର ସୁଯୋଗ ନେଇ ପୋଲିସ ଚଳାଇଛି ବ୍ରିଟିଶ ଜୁଲୁମ। ଅନ୍ଧାଧୂନ ପିଟୁଛି, ଗୁରୁତର କରୁଛି। ଭରତପୁର ଘଟଣା ପରେ ଏବେ ଓଡ଼ିଶାର ଅନ୍ୟାନ୍ୟ ଥାନାଗୁଡ଼ିକରୁ ଆସୁଛି ଗୋଟିଏ ପରେ ଗୋଟିଏ ଯାତନାର ଖବର। ଦେବଗଡ଼ ଜିଲ୍ଲା ବାରକୋଟ ଥାନାର ଯୁବକଙ୍କୁ ପିଟିପିଟି ଗୁରୁତର କରିଥିବାର ଆସିଛି ସଙ୍ଗୀନ ଅଭିଯୋଗ। ଥାନା ଭିତରେ ପୁଲିସର ନିସ୍ତୁକ ମାଡ଼ରେ ସଇଡା ଗ୍ରାମର ସନ୍ତୋଷ ସାହୁ ଆହତ ହୋଇଛନ୍ତି। ତାଙ୍କୁ ବାରକୋଟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସେ ସାମାନ୍ୟ ସୁସ୍ଥ ହେବା ପରେ ଗତକାଲି ସନ୍ଧ୍ୟାରେ ଦେବଗଡ଼ ଆରକ୍ଷୀ ଅଧୀକ୍ଷକଙ୍କଠାରେ ଅଭିଯୋଗ କରିଛନ୍ତି। ବାରକୋଟ ଥାନାର ଦୁଇ ଜଣ ସବ୍ ଇନ୍ସପେକ୍ଟର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏକ ଲାଠି ସାହାଯ୍ୟରେ ମାଡ଼ ମାରିଥିଲେ। ପାଦ ଏବଂ ଅଣ୍ଟା ତଳେ ଆଖିବୁଜା ମାଡ଼ ମାରିବାରୁ ସେ ଆହତ ହୋଇଛନ୍ତି।
ମୋତେ କାଲି ଦିନ 11ଟାରେ ଡାକିଲେ ବାରକୋଟ ଥାନାରୁ ଯେ ସନ୍ତୋଷ ବାବୁ, ଆପଣଙ୍କ ନାଁରେ କେସ୍ ଅଛି। ମୁଁ ଗଲାବେଳେ ଯେତେବେଳେ ପହଞ୍ଚିଲି, ମୋତେ ପାଢ଼ୀ ବାବୁ ଯିଏ ଆଉ ମହାନ୍ତି ବାବୁ ଯିଏ କଲର୍ ଧରିକି ଘିଚିକି ନେଇକି ଗୋଟେ ରୁମ୍ରେ ଢୁକେଇକି ପିଟିଲେ। ବହୁତ ଜୋର ପିଟିଲା ପରେ ମୁଁ ଆଜ୍ଞା କାଲି ବହୁତ ଜୋର ହାଲା ଚିଲା କଲି। ହାଲା ଚିଲା କଲା ପରେ ତାପରେ ମୁଁ ଲାଷ୍ଟରେ କହିଲି, ଆଉ ସାର୍, ମୋର କ'ଣ ଦୋଷ ଯେ ମୋତେ କୁହନ୍ତୁ। ଇଏ ମୋତେ ଅଭଦ୍ର ଭାଷା ଟିକେ ଗାଳି କଲେ। ସେଥିପାଇଁ ମୁଁ ଚାହୁଁଛି ଏସ୍ପି ଅଫିସକୁ ଆସିକି ମୁଁ ନ୍ୟାୟ ମିଳୁ। ମୁଁ କ'ଣ ମୋ ଦୋଷ କରିଥିଲି, ମୋତେ ନ୍ୟାୟ ମିଳୁ।
ସନ୍ତୋଷଙ୍କ ସ୍ତ୍ରୀ ପାରିବାରିକ କଳହ ନେଇ ସ୍ୱାମୀଙ୍କ ବିରୋଧରେ ବାରକୋଟରେ ଅଭିଯୋଗ କରିଥିଲେ। ପଚରାଉଚରା ପାଇଁ ସନ୍ତୋଷଙ୍କୁ ଡାକିଥିବା ବେଳେ ପୁଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଗତ ମାର୍ଚ୍ଚ 13 ତାରିଖରେ ବାରକୋଟ ଥାନାର ଉଦ୍ଘାଟନ ହୋଇଥିବା ବେଳେ ଅତ୍ୟାଧୁନିକ ଏହି କୋଠାରେ ଆଜି ଯାଏଁ ସିସିଟିଭି କ୍ୟାମେରା ଲାଗିନି। ଫଳରେ ପୁଲିସର ଭୂମିକା ନେଇ ସନ୍ଦେହ ବଢୁଛି। ବାରକୋଟ ଥାନା ଆଇଆଇସି ସିସିଟିଭି କ୍ୟାମେରା ଲାଗିନଥିବା ସ୍ୱୀକାର କରିଥିବା ବେଳେ ଘଟଣା ସମୟରେ ସେ ଥାନାରେ ନଥିଲେ, ଏଣୁ କଣ ଘଟିଛି ସେ ଜାଣିନାହାନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ତ କାଲି ନଥିଲି, ଏ ଯୋଉ ଚୋରି କେସରେ ଯାଇଥିଲି, ଯୋଉ ସିଂସାଲ ଇଏ କୁକୁର ନେଇକିରି।
ଆଚ୍ଛା।
ମୁଁ କାଲି ନଥିଲି।
ଥାନାରେ ସିସିଟିଭି ଲାଗିଛି କି ଲାଗିନାହିଁ କି?
ନାଇଁ, ଲାଗି ଆମର ନୂଆ ଥାନାରେ ଲାଗବା ଲାଗି ତିନିଥର ରିକ୍ୱିଜିସନ ଦେଇ ସାରିଛି।
ଆଚ୍ଛା।
ଏବେ ଏଇ ଯୋଉ ପରଦିନ ଆସିଥିଲା ମୁନା ବୋଲି ଗୋଟେ ପିଲାଟେ ସିସିଟିଭି ଲଗେଇବା ଲାଗି, ଏଇ 2-3 ଦିନରେ ବୋଧେ ଲଗେଇବ।
ହଁ। ଆଚ୍ଛା, ହେଲେ ଆପଣଙ୍କ ପାଖରେ କିଛି ସୂଚନା ନାହିଁ?
ନାଇଁ ଆଜ୍ଞା, ମୁଁ ନଥିଲି ପରା। ସେ ସିଂସାଲରେ ଯୋଉ ଚୋରି କେସ୍ ହେଇଛି, ଯେ ମୁଁ ସେଇଠିକି କୁକୁର ନେଇକି ଯାଇଥିଲି।
ହଁ।
ଏହିଭଳି ଭାବେ ପୁଲିସର ବ୍ୟବହାର ହେଲେ ଆଗାମୀ ଦିନରେ ଥାନାକୁ ଯିବାକୁ ଲୋକ ସୁରକ୍ଷିତ ମଣିବେ ତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।